Om Sri Aurobindo Mira, open my mind, my heart, my life to your light, your love, your power.
All participants are muted.
In all things may I see the divine. ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ମାଙ୍କ ପାଦ ପଦ୍ମରେ ମୋ ହୃଦୟରୁ କୃତଜ୍ଞତା ଭରା ପ୍ରଣାମ। ସମ୍ମାନନୀୟ ଦମୟନ୍ତୀ ଅପା ଏବଂ ଉପସ୍ଥିତ ଆମ ମାତୃ ପରିବାରର ସମସ୍ତ ଅପା ଭାଇଙ୍କୁ ଅସୀମ କୃତଜ୍ଞତା ଭରା ପ୍ରଣାମ। ବନ୍ଦେ ମାତରମ୍। ମାତୃ ରଚନାବଳୀ 8ର ଆଜି ପଞ୍ଚମ ଅଧିବେଶନ। ଅସୀମ କୃତଜ୍ଞତା ଜଣାଇ ଆଉଥରେ ମାଙ୍କୁ ତାଙ୍କର ସେ ଅପାର କୃପା ଯୋଗୁଁ ଆଜି ଆମେ ଏହି ଆଲୋଚନାଟି କରିବାକୁ ସକ୍ଷମ। ଟିକିଏ ପୂର୍ବାପର ପ୍ରସଙ୍ଗ ସହ ଯେଉଁଠୁ ଆମେ ଛାଡ଼ିଥିଲେ, ଯାହାର କି ପୂର୍ବ ଯେଉଁଠି ଆମର ଆଲୋଚନା ଶେଷ ହୋଇଥିଲା ଏବଂ ଆଜିର ଆଲୋଚନାଟି ଭିତରେ ସାମଞ୍ଜସ୍ୟ ପାଇଁ ଆମେ ସେଇ ପୂର୍ବ କଥାଟିକୁ ଟିକେ ମନେ ପକାଇବା। ମା କହୁଛନ୍ତି, ଅନେକ ବ୍ୟକ୍ତି ଆଶ୍ରମକୁ ଆସନ୍ତି ଏବଂ ଆଶ୍ରମକୁ ଆସି ଆଶ୍ରମର ବାତାବରଣକୁ ଦେଖିଲା ପରେ ସେମାନେ କହନ୍ତି ଯେ କାହିଁ ଏ କାହିଁକି ଆଶ୍ରମ ଭଳି କିଛି ଲାଗୁନି ତ, there is no spirituality, there is no spirituality here. ଏଠି ତ କୌଣସି ଆଧ୍ୟାତ୍ମିକତା ଥିଲା ଭଳି ଜଣାପଡ଼ୁନାହିଁ। ସେମାନେ ଭାବନ୍ତି ଆଶ୍ରମ କହିଲେ ଗୋଟିଏ ମନୋଗତ ଭୂମିରେ ଯେଉଁ ଚିନ୍ତାଟି ଆସେ, ଆମେ ଯେମିତି ଯୋଗୀ ବା ସାଧୁଟିଏ କହିଲେ ଯେମିତି ଆମ ଭିତରକୁ ଗୋଟିଏ ସେଇ ଚିନ୍ତାଟି ଆସେ, ଗୋଟିଏ ଗେରୁଆ ବସ୍ତ୍ର ପରିଧାନ କରିଥିବେ, ଲଣ୍ଡିତ ମସ୍ତକ, ହାତରେ କମଣ୍ଡଳୁ, ଏଇଭଳି ଏକ ବ୍ୟକ୍ତିତ୍ୱ ଯେମିତି ଆମର ଆଖିରେ ସେଇ ଦୃଷ୍ଟିକୁ ଆସେ ଯେ ଯୋଗୀ ବା ସାଧୁ ସନ୍ନ୍ୟାସୀ କହିଲେ ଏଇଭଳି ଜଣେ ବେଶ ପୋଷାକର ବ୍ୟକ୍ତିଟିଏ ହେଇଥିବେ। ସେମିତି ଆଶ୍ରମ କହିଲେ ଯେ ସେଠି ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସେ ବାତାବରଣ ଭିତରେ ସମସ୍ତେ ଗୋଟିଏ ପ୍ରକାର ବେଶ ପୋଷାକ ପିନ୍ଧୁଥିବେ, ସେଠି ଗୋଟେ ଭଜନ କୀର୍ତ୍ତନ ଏଇସବୁ ଗୋଟିଏ ସେଠି ଚାଲିଥିବ। ଆଶ୍ରମ କହିଲେ ଏଇ କଥାଟି ସେମାନେ ହୁଏତ ଭାବନ୍ତି। ଏବଂ ଯେତେବେଳେ ଆସି ଦେଖନ୍ତି ଯେ ଏକା ଭଳି ସେମାନଙ୍କର କୌଣସି ସେମିତି ଗୋଟିଏ ବାଧ୍ୟବାଧକତା ନାହିଁ ଯେ ଏଇଭଳି ଗୋଟେ ବେଶ ପୋଷାକ ପିନ୍ଧିବେ, ଚିତା ଚୈତନ୍ୟ କାଟିବେ, ଭଜନ କୀର୍ତ୍ତନ ଏସବୁ କିଛି ନାହିଁ, ତେଣୁ ଏଠି କେଉଁଠି ଆସିଲା, ଏଠି ସ୍ପିରିଚୁଆଲିଟି କାହିଁ, ଏଠି ଆଧ୍ୟାତ୍ମିକତା କାହିଁ, ଆଶ୍ରମ କ'ଣ? ଏଇଭଳି ସେମାନେ ତାଙ୍କର ଭାବନାଟିକୁ ବ୍ୟକ୍ତ କରନ୍ତି। କିନ୍ତୁ ମା କହୁଛନ୍ତି, how could they see it, with what organs? କେମିତି ସେମାନେ ଦେଖିପାରିବେ ଏଠାରେ କୋଇ ପ୍ରକାର ଆଧ୍ୟାତ୍ମିକତା ଏଠି ଅଛି କି ନାହିଁ, ଆଧ୍ୟାତ୍ମିକ ଜୀବନଟିଏ ଏଠି ଥିବା ସାଧକ ସାଧିକାମାନେ ବଞ୍ଚୁଛନ୍ତି କି ନାହିଁ, ଏ ବାତାବରଣ ଭିତରେ ସେ ସ୍ପର୍ଶ ରହିଛି କି ନାହିଁ, ସେ ସ୍ପନ୍ଦନ, ସେ ଅନୁଭବ, ସେ ଉପଲବ୍ଧି ଅଛି କି ନାହିଁ, ସେମାନେ କେମିତି ଦେଖିପାରନ୍ତି ବା ୱିଥ୍ what organs, କେଉଁ ଇନ୍ଦ୍ରିୟ ଦେଇ, ସେ ଆଖି ଦେଇ ହେଉ, ଚକ୍ଷୁ ଦ୍ୱାରା ବା ତାଙ୍କର ସେଇ ମନର ଦ୍ୱାରା ସେମାନେ କେମିତି ଆକୁ ଦେଖିପାରିବେ? ଇନ୍ଦ୍ରିୟ ସାହାଯ୍ୟରେ ଦେଖିପାରିଲା ଭଳି, ସେମାନେ ଦେଖିପାରିଲା ଭଳି ସ୍ପିରିଚୁଆଲିଟି ଏଠି ନାହିଁ। ସାଧାରଣ ଚକ୍ଷୁରେ ଆକୁ କେବେ ହେଲେ ଦେଖିହେବ ନାହିଁ। କାହିଁକି ନା ଇଏ ହେଉଛି ସେ ଆଶ୍ରମର ପରିବେଶ, ଗୋଟେ ଭାବଭକ୍ତିର ସ୍ଥାନ, ସେଠି ଗୋଟେ ଚେତନାର ସେ ଅନୁଭବ ଉପଲବ୍ଧିର ସ୍ଥାନ, ଚେତନା ଜଗତର କଥା। ଅନେକ ବ୍ୟକ୍ତି ଏବେ ମଧ୍ୟ କିଛି ବ୍ୟକ୍ତି ଯାଆନ୍ତି ଯେଉଁମାନେ ଦର୍ଶନୀୟ ସ୍ଥାନ ଭାବିକରି ଯାଆନ୍ତି, ସେଠି ଗଲେ ଆମେ କ'ଣ କିଛି ଦେଖିବା, ଦର୍ଶନୀୟ ସ୍ଥାନ କ'ଣ ଅଛି। ଆମେ ଯେତେବେଳେ ଯାଇଥିଲୁ, ଆମର ଷ୍ଟାଫ୍ମାନଙ୍କୁ ନେଇ ଯେତେବେଳେ ଗଲୁ, ତାଙ୍କର ପରିବାର ବର୍ଗ ବାହାରିଲେ। ସେଠି ଯାଇ ପହଞ୍ଚିଲା ପରେ ସେଠି ଭାଇ ଜଣେ କହିଲେ, ଆପଣ ସମସ୍ତଙ୍କୁ ଧରିକି ଆସିଛନ୍ତି ସିନା, ଆଜି ଆସିଛନ୍ତି, କାଲି ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରିବେ ଯେ ଏଠି କିଛି ଦେଖିଲା ଭଳି ଜିନିଷ କିଛି ନାହିଁ। ଏବଂ ବାସ୍ତବରେ ତାହା ହିଁ ହେଲା। ତାଙ୍କ ଭିତରେ କୁହାକୁହି ହେଲେ, କ'ଣ ଏଠିକି ଆଣିକି ଆସିଲେ ଯେ କିଛି ଦେଖିଲା ଭଳିଆ ଜିନିଷ କ'ଣ ଅଛି, ଖାଲି ସମୁଦ୍ରଟା ତ ଆଉ କ'ଣ ଅଛି। ତେଣୁ ସେ ଯେଉଁ ସ୍ଥାନ ଆଶ୍ରମ, ସେଠି ଯେଉଁ ଅନୁଭୂତି ବା ଅନୁଭବ, ଯେଉଁ ଉପଲବ୍ଧିଟି ଆସେ, ସେ ବାତାବରଣରେ ଯେଉଁ ପ୍ରକାର ସ୍ପନ୍ଦନଟେ ରହିଛି, ସେ ସ୍ପନ୍ଦନକୁ ଅନୁଭବ କରିବା ପାଇଁ, ଉପଲବ୍ଧି କରିବା ପାଇଁ, ତାକୁ ସେ ଚେତନାରେ ବଞ୍ଚିବା ପାଇଁ ସେଇଭଳି ଚେତନା ଦରକାର, ସେତିକି ଗଭୀରତାକୁ ଯିବା ଦରକାର। ପୁଣି ମା କହୁଛନ୍ତି, but still I do hope that when something manifests you will be able to see it. ଏବେ ଯଦି ବା କେହି ଦେଖିପାରୁନାହାନ୍ତି, କିଛି ଗୋଟିଏ ପରିବର୍ତ୍ତନ ଘଟୁଛି ବୋଲି କେହି ଦେଖିପାରୁନାହାନ୍ତି, କିନ୍ତୁ ମୁଁ ଆଶା କରୁଛି ଯେତେବେଳେ କିଛି ନା କିଛି ଆତ୍ମପ୍ରକାଶ କରିବ, ସେତେବେଳେ ତୁମେମାନେ ସେଇଟାକୁ ଦେଖିପାରିବ। ଯେମିତି ଆମେ ଏମିତି ଗୋଟିଏ ସମୟ ଆସି ପହଞ୍ଚିବ, ଏଭଳି ଏକ ଦିନ ଆସିବ, ଏମିତି ଗୋଟେ ରୂପାନ୍ତରର ଶେଷ ପର୍ଯ୍ୟାୟରେ ମଣିଷ ଯେତେବେଳେ ପହଞ୍ଚିଯିବ, ସେ ଯେଉଁ ରୂପାନ୍ତରଟି ଘଟିବ, ସେତେବେଳେ ସବୁକିଛି ସ୍ପଷ୍ଟ ଦେଖିହେବ। ଏବେ ଯଦି ବା କେବଳ କିଛି ମୁଷ୍ଟିମେୟ ଲୋକ, କିଛି ବ୍ୟକ୍ତି ଯେଉଁମାନେ ସେ ଚେତନାରେ ଅଛନ୍ତି, ସେମାନେ ଯଦି ବା ଅନୁଭବ କରିପାରୁଛନ୍ତି, ସମସ୍ତେ ପାରୁନାହାନ୍ତି। କିନ୍ତୁ ସମୟ ଆସିବ ଯେତେବେଳେ ମାନିଫେଷ୍ଟ ହେବ ବା ଆତ୍ମପ୍ରକାଶ କରିବ ସେ ରୂପାନ୍ତରଟି, ସେତେବେଳେ ସବୁକିଛି କି ଯେମିତି ଆମେ ଜଡ଼ ଜିନିଷ ସବୁ ଦେଖୁଛୁ, ବାହାରେ ଯାହା ସବୁ ଦେଖୁଛୁ, ଖାଲି ଆଖିରେ ଦେଖିପାରୁଛୁ, ତାକୁ ମଧ୍ୟ ବ୍ୟକ୍ତି ଦେଖିବାକୁ ସକ୍ଷମ ହେଇପାରିବେ। କିନ୍ତୁ ସେ ମା କହୁଛନ୍ତି ଯେ ତାହା ଯେ ଏତେ ଗୋଟେ ଏତେ ଶୀଘ୍ରତା ସହ ସଂଗଠିତ ହେବ ସେ କଥା ନୁହେଁ, ଅନେକ ସମୟ ଲାଗିବ। ତା ଏତେ ଶୀଘ୍ର ହେଇଯିବାର ସମ୍ଭାବନା ନାହିଁ। ସଙ୍ଗେ ସାଙ୍ଗେ କଦାପି ଏବେ ସାଙ୍ଗେ ସାଙ୍ଗେ ସେ କଥା ଘଟିବାକୁ ଯାଉନାହିଁ। କିନ୍ତୁ ମା କହୁଛନ୍ତି, ଯଦି ବା ବହୁତ ଦିନ ବାକି ରହିଛି, ବହୁତ ବେଳ ବାକି ରହିଛି ସେ କଥା ଘଟିବା ପାଇଁ, ଏବଂ ତା ପୂର୍ବରୁ ଆହୁରି ଅନେକ ବଡ଼ ବଡ଼ କଥା ଘଟିବ, ଅନେକ ବଡ଼ ବଡ଼ କଥା ଏ ଜଗତରେ ଘଟିବ ଏବଂ ଯେଉଁ ରୂପାନ୍ତରଟି ଘଟିବାକୁ ଯାଉଛି ତା ନିଶ୍ଚିତ ଘଟିବ, କିନ୍ତୁ ଏତେ ଶୀଘ୍ର ନୁହେଁ। ପୁଣି ମା କହୁଛନ୍ତି, ବସ୍ତୁତଃ ତାହାକୁ ଫୁଟି ଉଠୁଥିବା ଗୋଟିଏ ଫୁଲ ବୋଲି ବୁଝିବାକୁ ହେବ। ମାତ୍ର ସେଠି ଫୁଟି ଉଠିବା ପୂର୍ବରୁ ଗଛଟିର ଚେର ଭିତରେ ତାର ଅସ୍ତିତ୍ୱଟିର ଆଧାର ସିଦ୍ଧାନ୍ତଟିକୁ ଅବସ୍ଥାପିତ ହୋଇ ରହିବାକୁ ପଡ଼ିବ। ଯେମିତି ଗଛଟିରେ ଫୁଲ ଫୁଟୁ ବୋଲି ଯଦି ଆମେ ଆଶା କରିବା, ତେବେ ଆମର ଦାୟିତ୍ୱ କ'ଣ? ଗଛଟିଏ ଖାଲି ଲଗେଇଦେଲେ ସେଥିରେ ସାଙ୍ଗେ ଯେ ତା'ର ସେ ଫୁଲଟିଏ ଆପଣା ଛାଇଁ ଫୁଟି ଉଠିବ, ଆମେ କିଛି ତାର ଦାୟିତ୍ୱ ନେବା ନାହିଁ ସେ କଥା ନାହିଁ। ଫୁଟିବ, ଆପଣା ଛାଇଁ ଫୁଲ ଫୁଟିବ, ପ୍ରକୃତି ଦ୍ୱାରା ଫୁଲ ଫୁଟିବ। କିନ୍ତୁ ଯଦି ଆମେ ତା'ର ଯତ୍ନଟିଏ ନେବା, ଭଲ ଭାବରେ ମାଟିରେ ଖୁସେଇ ଦେଉଥିବା, ସାର ଖତ ଦେଉଥିବା, ଅନାବନା ଗଛ ତା ମୂଳରୁ ଉପାଡ଼ିବା, ତାହେଲେ କ'ଣ ହେବ? ସେ ଗଛଟି ହୃଷ୍ଟପୁଷ୍ଟ ହେବ ଏବଂ ସୁନ୍ଦର ପ୍ରସ୍ଫୁଟିତ ଫୁଲଟିଏ ଫୁଟିବ। ଆଉ ମୁର୍କୁଟିଆ ହେଇକରି ଫୁଲ ଫୁଟିବନି। ଯଦି ତା ଯତ୍ନ ନିଆ ନଯାଏ, ସେ ଯେଉଁଭଳି ଭାବରେ ଫୁଟିବ, କିନ୍ତୁ ଯତ୍ନ ନେଲେ ଯେମିତି ତାହା କ'ଣ ହେବ ନା ଗୋଟେ ସୁନ୍ଦର ପ୍ରସ୍ଫୁଟିତ ହେଇ ଉଠିବ ସେ ଫୁଲଟି। ତେଣୁ ମା କହୁଛନ୍ତି, ଯଦି ଏଇ କଥାଟି ରୂପାନ୍ତରଟିକୁ ଯଦି ଆମେ ଗୋଟିଏ ଫୁଟୁଥିବା ଫୁଲ ବୋଲି ଆମେ ଯଦି କଳ୍ପନା କରିବା, ତାହେଲେ ଫୁଲଟିଏ ଫୁଟିବା ପାଇଁ ଯେମିତି ଆବଶ୍ୟକୀୟ କାର୍ଯ୍ୟ ଆମକୁ କରିବାକୁ ପଡ଼େ, ଚେରଟି ଯେମିତି ମାଟିର ଗଭୀରକୁ ଯାଏ, ମାଟିର ଗଭୀରକୁ ଯଦି ଚେରଟି ନଯିବ ତାହେଲେ ଗଛଟି କେବେ ହେଲେ ସିଧା ଭାବରେ ଠିଆ ହେଇପାରିବ ନାହିଁ, ଶକ୍ତ ହୋଇ ଠିଆ ହେଇପାରିବ ନାହିଁ ମାଟିରେ। ଯଦି ଚେରଟି ଦୁର୍ବଳ, ଗଛଟି ଭାଙ୍ଗିଯିବ, ଗଛଟି ଦୁର୍ବଳ ହେଇଯିବ। ଟିକିଏ ସାମାନ୍ୟ ଆଘାତରେ, ପବନର ଆଘାତ ହେଉ ଯାହାର, ସେ ଗଛଟି ଉପୁଡ଼ି ପଡ଼ିବ। ତେଣୁ ଫୁଲଟି ଗଛଟି ଯେମିତି ଗଭୀରତାକୁ ଯିବା ଦରକାର, ମାଟିର ଚେରଟି ଯତ୍ନ ନେବା ଦରକାର, ଠିକ୍ ସେମିତି ଯେଉଁ ରୂପାନ୍ତର କାର୍ଯ୍ୟଟି ହେବାକୁ ଯାଉଛି ସେଥିପାଇଁ ଆମକୁ ଟିକେ ଯତ୍ନବାନ ହେବାକୁ ହେବ। ମା ତ ତାଙ୍କ କାର୍ଯ୍ୟ କରିବେ, ପ୍ରକୃତି ଦ୍ୱାରା କାର୍ଯ୍ୟଟି ତ ହେବ। ମା କହୁଛନ୍ତି ତୁମେ ନ ଚାହିଁଲେ ମଧ୍ୟ ହେବ, ତୁମେ ଚାହଁ ବା ନ ଚାହଁ ପ୍ରକୃତି ଦ୍ୱାରା କାର୍ଯ୍ୟଟି ହେବ। କିନ୍ତୁ ଯାହା ଦୀର୍ଘ ଦିନ ବ୍ୟାପୀ ଲାଗି ରହିବ ସେ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରିବା ପାଇଁ ହେଲେ, ଖୁବ୍ ଶୀଘ୍ର ସେଟାକୁ ଆଣିବାକୁ ହେଲେ ଆମକୁ ପ୍ରଯତ୍ନ କରିବାକୁ ପଡ଼ିବ। ଆମେ ନିଜେ ଯତ୍ନଶୀଳ ହେବା। ଆମେ ଟିକେ ଯଦି ସଜାଗ ହେଇଯିବା, ସଚେତନ ହେଇଯିବା ଯେ ମୋର କାର୍ଯ୍ୟଟି କ'ଣ, ମୋତେ କ'ଣ କରିବାକୁ ଅଛି, ମୋତେ କାହିଁକି ଏ ଜୀବନଟି ଦିଆଯାଇଛି, ମୁଁ କାହିଁକି ଏଠିକି ଆସିଛି, ମୋତେ ଭଗବାନ କାହିଁକି ଏ ସୁନ୍ଦର ଜୀବନଟି ଦେଇଛନ୍ତି। ଖାଲି ଖାଇ ପିଇ ବଞ୍ଚି ପିଲା ଛୁଆ ଜନ୍ମ କରି ମରିଯିବା ପାଇଁ ନୁହେଁ। ଜୀବନ ଚକ୍ର ମରଣ ଚକ୍ରରେ ଏମିତି ମୁଁ ଖାଲି ଆସୁଥିବି ଯାଉଥିବି ଏଥିପାଇଁ ନୁହେଁ। ଯେଉଁ ଜୀବନଟି ମୋତେ ଦିଆଯାଇଛି ସେ ଜୀବନଟିକୁ ମୁଁ ସୁଚାରୁ ରୂପରେ ମୋର କର୍ମଟିକୁ ସମ୍ପାଦନ କରିବି ଏବଂ ଯାହାକି ସେ ରୂପାନ୍ତର କାର୍ଯ୍ୟରେ ସହାୟକ ହେବ। ତେଣୁ ମା କହୁଛନ୍ତି ଯଦି ଆମେ ଭାବୁଥିବା ଯେ ସେଇ ଗୋଟିଏ ଫୁଲଟିଏ ଯଦି ଫୁଟି ଉଠିବ ବୋଲି ଭାବିବା, ତାହେଲେ ଆଶା କରିବା ଯେ ଫୁଲଟିଏ ଫୁଟି ଉଠୁ, ତାହେଲେ ତା ଚେରଟିକୁ ସେହି ଗଭୀରତାକୁ ସ୍ପର୍ଶ କରିବା ଦରକାର ବା ସେ ଅବସ୍ଥାପିତ ହେଇ ଯେ ରହିଛି, ତା ସେ ଅସ୍ତିତ୍ୱଟି ତାର ଅଛି, ମାଟି ଭିତରେ ଚେରଟି ଅଛି, ସେଇଟିକୁ ଆମକୁ ଦେଖିବାକୁ ପଡ଼ିବ। ତେଣୁ ଏ ରୂପାନ୍ତର କାର୍ଯ୍ୟଟି କେବେ ହେଲେ ଆଉଟର ଲାଇଫ୍ରେ ଆମେ ଯଦି ବାହ୍ୟ ଜୀବନରେ କୋଳାହଳ ଭିତରେ ବଞ୍ଚୁଥିବା, ଏ ରୂପାନ୍ତର କାର୍ଯ୍ୟଟି କଦାପି ହେଇପାରିବ ନାହିଁ। ତେଣୁ ଆମକୁ ସେଇ ଗଭୀରତାକୁ ଯିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆମେ ସେଇ ଗଭୀରତାକୁ ସ୍ପର୍ଶ ନ କରିବା, ଚେତନାର ଗଭୀରତାକୁ ସ୍ପର୍ଶ ନ କରିବା, ତାହେଲେ କେବେ ହେଲେ ଏତେ ଶୀଘ୍ର ତାହା ସମ୍ଭବ ହେବ ନାହିଁ। ପୁଣି ମା କହୁଛନ୍ତି, ପୁଣି ପ୍ରଶ୍ନଟିଏ ମାଙ୍କୁ ପଚରା ହେଉଛି, ଯଦି ଏପରି କୌଣସି ପ୍ରକଟନ ସମ୍ଭବ ହୁଏ, ପ୍ରକଟନ ସମ୍ଭବ କେଉଁଟା କଥା କହୁଛନ୍ତି? ରୂପାନ୍ତର କଥା। ତେବେ ତାହା କ'ଣ ସମ୍ପୂର୍ଣ୍ଣ ଭାବରେ ଏକ ଆଧ୍ୟାତ୍ମିକ ପ୍ରକଟନ ରୂପେ ହିଁ ଆସିବ? ଅର୍ଥାତ୍ ଯେଉଁମାନେ ଯୋଗ ସାଧନା କରୁଛନ୍ତି କେବଳ ସେଇମାନେ ହିଁ କ'ଣ ତାକୁ ଦେଖିବାକୁ ପାଇବେ, ନା ଏହି ନିତ୍ୟ ନୈମିତ୍ୟ ଘଟଣାର ପୃଥିବୀରେ ମଧ୍ୟ ତା'ର କୌଣସି ପରିଣାମ ପ୍ରତିଫଳିତ ବି ହେବ? ଏ ପ୍ରଶ୍ନଟି ଯେତେବେଳେ ପ୍ରଶ୍ନକର୍ତ୍ତା କରୁଛନ୍ତି, ମା କହୁଛନ୍ତି, "My child, why do you put this in the future?" ତମେ ଯେତେବେଳେ କଥାଟି ମୋତେ କହୁଛ, ଭବିଷ୍ୟତ କାଳ କାହିଁକି ବ୍ୟବହାର କରୁଛ? ଭବିଷ୍ୟତ କାଳ ବ୍ୟବହାର କରିବାର କୌଣସି ଆବଶ୍ୟକତା ନାହିଁ। There have already been for years extraordinary, fantastic consequences in the world. ମା କହିଲେ, ଏଇ ପୃଥିବୀରେ ଅନେକ ବର୍ଷ ଧରି ଅସାଧାରଣ ଓ ବିସ୍ମୟକାରୀ ପରିଣାମମାନ ଘଟିବାରେ ଲାଗିଛି। ଆଗକୁ ଯେ ଘଟିବ, ଏ ଭବିଷ୍ୟତ କାଳ ପ୍ରୟୋଗ କରିବାର କୌଣସି ଆବଶ୍ୟକତା ନାହିଁ। କାହିଁକି ନା ବହୁତ କଥା ଏମିତି କିଛି ରୂପାନ୍ତର କାର୍ଯ୍ୟଟି ଯେମିତି ଏକ ବିସ୍ମୟକାରୀ ଘଟଣା ଘଟିବାକୁ ଯାଉଛି, ତା ଛଡ଼ା ତା ପୂର୍ବରୁ ଅନେକ ବର୍ଷ ବର୍ଷ ଧରି କେତେ ବିସ୍ମୟକାରୀ ଘଟଣା ଘଟିଛି, କେତେ ଅସାଧାରଣ ଘଟଣା ସବୁ ଘଟୁଛି। ତେଣୁ ତାକୁ ଯଦି ଦେଖିପାରିବାକୁ ହେଲେ ଆମକୁ ସେଇଭଳି ଭାବରେ କିଞ୍ଚିତ ଜ୍ଞାନ ଟିକେ ଥିବା ଦରକାର। ଯଦି ତା ନହେବ, ସେ ଜ୍ଞାନଟି ନହେବ, ତାହେଲେ ସବୁ କଥା ଗୁଡ଼ିକ ଆମକୁ କ'ଣ ଅତି ସାଧାରଣ ଭଳି ଲାଗୁଥିବ, ଅତି ସାଧାରଣ। ଆଉ ମା କହୁଛନ୍ତି ଗୋଟେ ବୈଚିତ୍ରହୀନ ସବୁ ଘଟଣା ଗୁଡ଼ିକ ଆମକୁ ଏମିତି ବି ସମୟ ଆସିବ, ରୂପାନ୍ତର ଯେତେବେଳେ ଘଟିବ, ସେତେବେଳେ ମଧ୍ୟ ଲୋକମାନେ ଭାବିବେ ଏ ତ ସାଧାରଣ ମାମୁଲି କଥାଟି, କ୍ୱାଇଟ୍ ନ୍ୟାଚୁରାଲ୍। ତେଣୁ ବିସ୍ମୟକାରୀ କେତେ କେତେ କଥା ସବୁ ଘଟିବ, ତଥାପି ଲୋକମାନେ କହୁଥିବେ, ମା କହୁଛନ୍ତି, ଏଥିରେ ପୁଣି କ'ଣ ଅବା ବିଚିତ୍ର ଅସାଧାରଣ କ'ଣ ରହିଲା, ଏକଥା ମଧ୍ୟ କହୁଥିବେ। କାହିଁକି ନା ସେମାନଙ୍କର ସେମିତି କିଛି ଜ୍ଞାନ ମଧ୍ୟ ନଥିବ। କାହିଁକି ନା ପ୍ରକୃତିରେ ଯାହା ଯାହା ଘଟଣା ଘଟୁଛି, କେମିତି ଘଟୁଛି, କାହିଁକି ଘଟୁଛି, ଆର ପଶ୍ଚାତରେ କିଏ ଅଛି, କ'ଣ କେଉଁ ଶକ୍ତିରେ କାର୍ଯ୍ୟ କରୁଛି, କିଛି ଜ୍ଞାନ ସେମାନଙ୍କର ନାହିଁ। ଅତି ସାଧାରଣ ଚିରାଚରିତ ଭାବରେ ସୂର୍ଯ୍ୟୋଦୟ ହେଉଛନ୍ତି, ସୂର୍ଯ୍ୟାସ୍ତ ହେଉଛି, ସାଧାରଣ ଆଖିରେ ପ୍ରତ୍ୟେକ ଆମେ ଦେଖୁଛୁ। କିନ୍ତୁ ଏହାର ପଶ୍ଚାତରେ ଯେଉଁ ଶକ୍ତିରେ କାର୍ଯ୍ୟ କରୁଛି, କେତେ ଅଦ୍ଭୁତ, କେତେ ବିଚିତ୍ର, ଏମିତି ବିନ୍ଧାଣି ସିଏ। ଯଦି ଆମେ ସେ ପ୍ରକୃତିକୁ ମେଘମୁକ୍ତ ନିର୍ମଳ ଆକାଶରେ, ଜ୍ୟୋତ୍ସ୍ନା ବିଧୌତ ରଜନୀରେ ଯଦି ଏକାନ୍ତରେ ଟିକେ ବସି ସେଇ ପ୍ରକୃତିକୁ ଚାହିଁବା, ତାର ଭିତରେ ଟିକେ ତଲ୍ଲୀନ ହେଇଯିବା, ତାହେଲେ ଭାବିବା ଭିତରେ ଆସିବ ଯେ ପ୍ରକୃତି କି ବିରଳ ସୃଷ୍ଟି, ଏମିତି ସ୍ରଷ୍ଟା କେତେ ସୁନ୍ଦର ସୃଷ୍ଟି କରିଛନ୍ତି, କେତେ ବିସ୍ମୟକାରୀ ଘଟଣା ସବୁ ଘଟି ଚାଲିଛି। ସେ ମହାକାଶରେ କେମିତି ଗ୍ରହ ନକ୍ଷତ୍ର ଗୁଡ଼ିକ ପରସ୍ପର ଭିତରେ ବିନା ବାଧାରେ କେମିତି ପରସ୍ପର ବାଡ଼େଇ ନ ହେଇକରି ଏକ ନିର୍ଦ୍ଦିଷ୍ଟ ଦୂରତାରେ ସେମାନେ ପରିଭ୍ରମଣ କରୁଛନ୍ତି, ପରିକ୍ରମଣ କରୁଛନ୍ତି। ସବୁ କିଛି ଗୋଟେ ଅସାଧାରଣ ଘଟଣା ସବୁ ଘଟି ଚାଲିଛି। କିନ୍ତୁ ସାଧାରଣ ଲୋକଟିଏ ତାକୁ ଭାବିବ ଯେ ଇଏ ତ ଅତି ସାଧାରଣ କଥା, ମୋତେ ସାଧାରଣ ମାମୁଲି କଥାଟିଏ। ଏବଂ ପୁଣି ମା କହୁଛନ୍ତି ଯେ ଯେତେବେଳେ ମୋତେ ଗୋଟେ ପୁଣି ମା କହୁଛନ୍ତି ଯେ କାରଣ ତା ଜାଣିବାକୁ ହେଲେ ଆମେ ଆଗରୁ ଯାହା ସବୁ ଜାଣିଛୁ ବୋଲି ଭାବୁଥିଲୁ, ତାହାକୁ ଗୋଟା ସୁଦ୍ଧା ନାକଚ ବୋଲି ପ୍ରମାଣିତ କରିଦେବାକୁ ଆସୁଥିବା ଆହୁରି ଅନେକ କଥାକୁ ଆମକୁ ସତତ ହିଁ ଜାଣିବାକୁ ପଡ଼ୁଥିବ। ଅର୍ଥାତ୍ ଅନେକ ବିସ୍ମୟକାରୀ ଘଟଣା ଘଟି ଚାଲିଛି, ନିରନ୍ତର ଘଟି ଚାଲିଛି ଏବଂ ଆମେ ଯାହା ଜାଣିଛୁ ସେ କଥାଟି କେବେ ଆମେ ଜାଣିଥିବା କଥାଟି ସର୍ବୋତ୍ତମ କଥା ନୁହେଁ। ଆଗକୁ ଆହୁରି କେତେ କେତେ କଥା ଘଟିବାକୁ ଯାଉଛି। ତେଣୁ ଗୋଟେ ଜାଗା ଲେଖା ହେଇଛି ଯେ a real scientist never tells that he knows everything. ଜଣେ ଯଥାର୍ଥ ବୈଜ୍ଞାନିକ ସେ କେବେ କହିବନି ଯେ ମୁଁ ସବୁ ଜାଣିଛି, ମୁଁ ଏ ନୂଆ କଥାଟି ଉଦ୍ଭାବନ କଲି, ଏ କଥାଟି ମୁଁ ଉଦ୍ଭାବନ କରିଛି ଯେ ମୁଁ ହିଁ ସର୍ବୋତ୍ତମ ଗୋଟେ ଆବିଷ୍କାରକ, ଆଉ ବୋଧହୁଏ ଆଉ କିଛି ନାହିଁ। କିନ୍ତୁ ଗୋଟେ ରିଅଲ୍ ସାଇଣ୍ଟିଷ୍ଟ କଥା କହିବନି, କାରଣ ସେ ଜାଣିଛି ସେ ଆଜି ଯାହା ସେ ଆବିଷ୍କାର କରିଛି, ଆଜି ଯାହା ସେ ଉଦ୍ଭାବନ କରୁଛି, ଆସନ୍ତାକାଲି ଆହୁରି ଅନୁଦ୍ଘାଟିତ ହେଇକରି କେତେ କେତେ କଥା ରହିଛି ଆହୁରି ଉଦ୍ଘାଟିତ ହେବା ପାଇଁ। ତେଣୁ ସେ କେବେ କହିବନି ଯେ ମୁଁ ସବୁ ଜାଣିଛି। ଠିକ୍ ସେମିତି ଯଥାର୍ଥ ଜଣେ ଆଧ୍ୟାତ୍ମିକବାଦୀ ବା ଯଥାର୍ଥ ଜ୍ଞାନୀ ବ୍ୟକ୍ତିଟିଏ, ସେ କେବେ ହେଲେ କହିବ ନାହିଁ ଯେ ମୁଁ ସବୁ ଜାଣିଛି। ଯାହା ଘଟୁଛି ଜଗତରେ, ଯେଉଁ ଯେଉଁ ବିସ୍ମୟକାରୀ ଘଟଣା ଘଟୁଛି, ମୁଁ ସବୁ ସେଗୁଡ଼ିକ ମୁଁ ହିଁ ସବୁ ଅବଲୋକନ କରିପାରିଲି। କାରଣ ଆହୁରି ଅନେକ କଥା ରହିଛି, ଆମେ ଯାହା ଜାଣିଛୁ ତା ଛଡ଼ା ଆହୁରି କେତେ କେତେ କଥା ଆଗକୁ ଘଟିବାକୁ ଯାଉଛି। ତେଣୁ ଆମକୁ ସବୁବେଳେ ମା କହୁଛନ୍ତି ଯେ ଯାହା ଆମେ ଜାଣିଛୁ, ଆହୁରି ଆଗକୁ ଯେଉଁ ନୂଆ ନୂଆ କଥା ସବୁ, ଆହୁରି କେତେ କେତେ କଥା ଆମକୁ ଜାଣିବାକୁ ପଡ଼ିବ, ଆହୁରି ଅନେକ କଥା ରହିଛି ବାକି ଜାଣିବାକୁ ପଡ଼ିବ। ପୁଣି ମା କହୁଛନ୍ତି, ଯେତେବେଳେ ମୋତେ କୁହାଯାଏ ଯେ ନୂଆ ବର୍ଷ ଆସୁଛି, କିଛି ଗୋଟେ ବାଣୀଟିଏ ଛପେଇବା ପାଇଁ ମୋତେ ଯେତେବେଳେ ବାଣୀଟିଏ ମଗାଯାଏ, ସେତେବେଳେ ମୁଁ କ'ଣ କରେ? ମୁଁ ଚିନ୍ତା କରେ। ମା କହୁଛନ୍ତି, ମୁଁ ସେଇ ବର୍ଷଟିକୁ ଲକ୍ଷ୍ୟ କରେ, ସମ୍ପୂର୍ଣ୍ଣ ବର୍ଷଟିକୁ ମୁଁ ଯେଉଁ ଆସିବାକୁ ଥାଏ, ଯେଉଁ ନୂଆ ବର୍ଷଟି ଆସୁଛି, ମୁଁ ସେ ବର୍ଷଟିକୁ ପୁରା ଅନେକରେ ଦେଖେ। ସେ ବର୍ଷଟିକୁ ଅନେକରେ ଦେଖେ ଏବଂ ଦେଖେ କ'ଣ କ'ଣ ସବୁ ଏ ବର୍ଷ ଭିତରେ ଘଟିବାକୁ ଯାଉଛି ଏବଂ ତାହାରି ଉପରେ ଦୃଷ୍ଟିପାତ କରେ ଏବଂ ସେ ବର୍ଷଟି ଉପରେ ଦୃଷ୍ଟିପାତ କରେ, ସେ ଘଟଣାବଳୀ ଉପରେ ଦୃଷ୍ଟିପାତ କରେ। ତାପରେ କ'ଣ କରେ? ତାରି ବିଷୟରେ ମୁଁ ଏକ ଯାହା ଘଟିବାକୁ ଯାଉଛି ହୁଏତ ତାକୁ ଲକ୍ଷ୍ୟ କରି ମୁଁ ଏମିତି ଗୋଟିଏ ବାଣୀଟିଏ ମଧ୍ୟ ଦିଏ। କିନ୍ତୁ ମା କହୁଛନ୍ତି, ଯାହା ଘଟିବାକୁ ଯାଉଛି ମୁଁ ସେ କଥାଟି କେବେ ହେଲେ ଅସ୍ପଷ୍ଟ ଭାବରେ ମୁଁ ଯଦି ବା ଜାଣେ, କିନ୍ତୁ କ'ଣ ଘଟିବାକୁ ଯାଉଛି, କେଉଁଭଳି ଭାବରେ ଘଟଣା ଘଟିବାକୁ ଯାଉଛି, ମୁଁ ତାକୁ ନ କହିବାଟା ଅନ୍ୟମାନଙ୍କୁ ସର୍ବୋତ୍ତମ କର୍ତ୍ତବ୍ୟ ବୋଲି ଭାବେ। ଏବଂ ଲୋକମାନେ ଭାବନ୍ତି ଯେ ମା ହୁଏତ ଗୋଟେ ବହୁତ କିଛି ବଡ଼ କଥା ଘୋଷଣା କରିବେ, ଆଗକୁ ଆସୁଥିବା ବର୍ଷଟିରେ କ'ଣ କ'ଣ ଘଟିବାକୁ ଯାଉଛି। ତେଣୁ ମା କହୁଛନ୍ତି, "Let us not speak about it, if you please. That is better, that is preferable." ସେ ବିଷୟରେ ଆମର ଆଉ କୌଣସି କଥା ନ ପକାଇବା ଉଚିତ, ମୁଁ ଭାବୁଛି ତାହା ହିଁ ଅଧିକ ଭଲ, ଅଧିକ ଗ୍ରହଣୀୟ। ବର୍ଷଟି ଯା କ'ଣ ଘଟିବାକୁ ଯାଉଛି, ମା ଯେତେବେଳେ ସେ ଘଟଣାଟିକୁ ଦେଖନ୍ତି, କିନ୍ତୁ ସେ କାହାକୁ ସେ ପ୍ରକାଶ କରନ୍ତି ନାହିଁ କ'ଣ ଘଟିବାକୁ ଯାଉଛି। କିନ୍ତୁ ସେମାନେ ଭାବୁଛନ୍ତି, ସାଧକମାନେ ଭାବୁଛନ୍ତି ଯେ ମା ଗୋଟେ କିଛି ଅଲୌକିକ ଘଟଣା ଘଟିବାକୁ ଯାଉଥିବାର କିଛି ଗୋଟେ କହିବେ। କିନ୍ତୁ ମା କିଛି କହନ୍ତି ନାହିଁ। ମା କହୁଛନ୍ତି, "I have not said anything but this: it is better not to speak about it. Don't make a lot of noise about it, because that does not help. Let things happen in accordance with a deeper law without being bewildered like one who does not understand anything and just looks on." ମା କହୁଛନ୍ତି, ଏ ବିଷୟରେ କିଛି କଥାବାର୍ତ୍ତା ନ ହେବା ହିଁ ଭଲ। ଏ ବିଷୟରେ ଆଉ ଗୁଡ଼ାଏ କୋଳାହଳ କର ନାହିଁ, କାରଣ ତଦ୍ୱାରା ଆଦୌ କୌଣସି ଲାଭ ହୁଏ ନାହିଁ। ଏକ ଗଭୀରତର ବିଧାନର ନିର୍ଦ୍ଦେଶ ପାଳନ କରି ଯାହା ଘଟିବାର କଥା ଘଟୁ। ଯିଏକି କିଛି ହେଲେ ବୁଝିପାରୁନାହିଁ ଓ କେବଳ ଅନାଇ ରହିଛି, ତାରି ଭଳି କୌଣସି ପ୍ରକାରେ ହତଚକିତ ହୋଇ ନ ପଡ଼ି ଯାହା ଘଟିବାର ଘଟୁ। ତେଣୁ ମା କହୁଛନ୍ତି, ଯାହା ଆଗକୁ ଘଟିବାର ଅଛି, ଯାହା ଘଟିବାର ଅଛି, ଆମେ ତାକୁ ଛାଡ଼ିଦେବା। କ'ଣ ଘଟିବାର ଅଛି ସେ ଘଟିଯାଉ। ତାକୁ କୌଣସି ପ୍ରକାରେ ସେ ବିଷୟରେ ଯଦି ବା କେହି ଜାଣନ୍ତି, ମା କହୁଛନ୍ତି ଯେ ଯଦି ବା କେହି ଜାଣେ, ସେ କେବେ ହେଲେ ଆସିକି ଦୌଡ଼ି ଆସିକିରି କହିବ ନାହିଁ, ତୁମେ ଜାଣିଛ ଏ ବର୍ଷଟି ଏମିତି ଘଟିବାକୁ ଯାଉଛି। ଯଦି ଏ କଥାଟି କେହି ବି ଜାଣେ କୌଣସି ସୂତ୍ରରୁ ଯେ ଆଜି ଏ ବର୍ଷଟେ କ'ଣ ଘଟିବାକୁ ଯାଉଛି, ଦୌଡ଼ି ଆସିକିରି ଜମା କୁହ ନାହିଁ ଯେ ଜାଣିଛ ଆଜି ଏ ବର୍ଷ ଏହି ପ୍ରକାର କଥା ଘଟିବାକୁ ଯାଉଛି। ଆଦୌ ଆବଶ୍ୟକତା ନାହିଁ ସେସବୁ କଥା କହିବା ପାଇଁ। ପୁଣି ମା କହୁଛନ୍ତି, ସେଇଟି ବିଷୟରେ ଆମେ ଗୁଡ଼ାଏ କଥା କହିବା ଆରମ୍ଭ କରିଦେଲେ ଅସୁବିଧା ଗୁଡ଼ିକର ସଂଖ୍ୟା ଅନେକ ମାତ୍ରାରେ ବଢ଼ିଯାଏ। ଆମେ ଆମ ଜୀବନରେ ବି ଦେଖିଛେ, ଯେତେବେଳେ କୌଣସି ଗୋଟିଏ କିଛି ସିଦ୍ଧାନ୍ତ ଆମେ ନିଷ୍ପତ୍ତିଟି ନେଉ କ'ଣ କରିବା ପାଇଁ, ସେତେବେଳେ ତାକୁ କୁହାଯାଏ ଯେ ଯାହା ତୁମେ କିଛି କରିବା ପାଇଁ ନିଷ୍ପତ୍ତି ନେଉଛ, ତାକୁ ନା ମାନେ ଗୋଟେ ଢିଣ୍ଡୁରା ପିଟିକରି ଯେମିତି ଚାରିଆଡ଼େ କହି ବୁଲନ୍ତି, କୁହ ନାହିଁ। ଯେ ପର୍ଯ୍ୟନ୍ତ ତୁମେ କୌଣସି କାର୍ଯ୍ୟରେ ସଫଳ ନ ହେଇଛ, ସେ କଥାକୁ ପ୍ରକାଶ କର ନାହିଁ। ପ୍ରକାଶ କଲେ କ'ଣ ହେବ ନା, ଯେତେବେଳେ ଆମେ କୌଣସି କଥାଟିଏ କରିବାକୁ ଯାଉଛୁ, ତାକୁ ଯେତେବେଳେ ପ୍ରକାଶ କରିଦେଉ, ଏ ଜଗତରେ, ସୂକ୍ଷ୍ମ ଜଗତରେ ଏତେ ସବୁ ବିରୋଧୀ ଶକ୍ତି ଗୁଡ଼ିକ ଅଛନ୍ତି, ସେମାନେ କ'ଣ କରନ୍ତି ନା ତାକୁ ନ କରିଦେବା ପାଇଁ ସାଙ୍ଗେ ସାଙ୍ଗେ ଆକ୍ରମଣ କରିଦିଅନ୍ତି। ସେଥିପାଇଁ କୁହାଯାଏ, ଯାହା ଚିନ୍ତା କରୁଛ, ନୀରବରେ ସେଟିକୁ ତୁମେ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଅପେକ୍ଷା କର। କିନ୍ତୁ ଯେଉଁମାନେ ବେଶୀ ବକବକ କରନ୍ତି, କହି ପକାନ୍ତି, ସେମାନେ ହୁଏତ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ମା କହୁଛନ୍ତି ଯେ ଯେତେବେଳେ ତୁମେ ଗୁଡ଼ାଏ କଥା କହିବା ଆରମ୍ଭ କରିଦିଅ, ସେତେବେଳେ କ'ଣ ହୁଏ? ଅସୁବିଧା ଗୁଡ଼ିକର ସଂଖ୍ୟା ଅନେକ ମାତ୍ରାରେ ବଢ଼ିଯାଏ। ଏବଂ ଆମେ ଯଦି, ମା କହୁଛନ୍ତି, ଯଦି ଆମେ ବିବେକର ସହିତ ବିଷୟଟିର ବିଚାର କରିବାକୁ ଇଚ୍ଛା କରୁଥାଉ, ଅତ୍ୟନ୍ତ ବିବେକର ସହିତ ବିଚାର କରିବାକୁ ଇଚ୍ଛା କରୁଥାଉ, ତେବେ ଆମେ ନିଜକୁ ଏହି ପ୍ରଶ୍ନଟି କରିବା, "Well, in 10,000 years, this realization we are preparing, what will it be? An imperceptible point in the march of time, a preparation, an attempt towards future realizations." ମା କହୁଛନ୍ତି, ଯେଉଁ ଉପଲବ୍ଧିଟି ସକାଶେ ଆମେ ବର୍ତ୍ତମାନ ପ୍ରସ୍ତୁତ ହେଉଛୁ, 10,000 ବର୍ଷ ପରେ ସେଇଟିର ପୁଣି କି ଗତି ହେବ? କାଳର ଗତିପଥରେ ଦୃଷ୍ଟିଗୋଚର ନ ହେଉଥିବା ଗୋଟିଏ ବିନ୍ଦୁ, ସେଥିଲାଗି ଏକ ପ୍ରସ୍ତୁତି, ଭବିଷ୍ୟର ଉପଲବ୍ଧି ଲାଗି ଉଦ୍ୟମ। ତେଣୁ ଆମେ କୌଣସି କଥାକୁ ନାଗରା ପିଟିକିରି ଯେମିତି କୁହାଯାଏ, ଯାହା କିଛି ଆମେ କରିବାକୁ ଚାହୁଁଛୁ ବା ଯାହା କିଛି ଆମେ ଗୋଟେ ଉପଲବ୍ଧି ଜୀବନରେ ଆଣିବା ପାଇଁ ପ୍ରୟାସ କରୁଛୁ, ତାକୁ କୌଣସି ପ୍ରକାରେ ପ୍ରକାଶିତ କରିବା ଉଚିତ ନୁହେଁ। ପୁଣି ମା କହୁଛନ୍ତି, ଯଦି ଆମେ 10,000 ବର୍ଷ ପରେ ଚିନ୍ତା କରିବା, 10,000 ବର୍ଷ ପର କଥା ଚିନ୍ତା କରିବା, ଯାହାକି ଯେଉଁ ଭବିଷ୍ୟତଟି ଆମକୁ ଆଦୌ ଏପର୍ଯ୍ୟନ୍ତ ଦୃଷ୍ଟିଗୋଚର ହେଉନାହିଁ, ଗୋଟେ ବିନ୍ଦୁଟିଏ ପରି କେଉଁଠି ରହିଛି, ସେ ଅନନ୍ତ ଅସୀମ ଦିଗରେ କେଉଁଠି ଗୋଟେ ବିନ୍ଦୁଟିଏ ହେଇକି ରହିଛି, ତାହା ଆମକୁ ଦୃଷ୍ଟିଗୋଚର ବି ହେଉନାହିଁ, ସେଇ ସ୍ଥାନରେ ପହଞ୍ଚିବା ପାଇଁ ଆମର ବର୍ତ୍ତମାନ ପ୍ରସ୍ତୁତି, ସେଇ ସ୍ଥାନରେ ପହଞ୍ଚିବା ପାଇଁ ଆମଠୁ ଆମର ଏଇ ସମୟରୁ ହିଁ ପ୍ରସ୍ତୁତି ଆରମ୍ଭ ହେଇଛି। ଏବଂ ସେ ପ୍ରସ୍ତୁତିଟି କେମିତି ହେବ? ସେ ପ୍ରସ୍ତୁତିଟି କୌଣସି ପ୍ରକାର କୋଳାହଳରେ ନୁହେଁ। ମା କହୁଛନ୍ତି, ଏପରି ଉତ୍ତେଜିତ ହେବା ଉଚିତ ନୁହେଁ। ଯାହା କିଛି କର୍ତ୍ତବ୍ୟ ସେସବୁ ସମ୍ପନ୍ନ କରିବା ଏବଂ କୌଣସି କୋଳାହଳ କରିବା ନାହିଁ, ବାସ୍ ସେତିକି ହିଁ କଥା। 1956 ମସିହାରେ ମା ନୂଆବର୍ଷରେ ବାଣୀରେ ଲେଖିଲେ, "The greatest victories are the least noise. The manifestation of a new world is not proclaimed by beat of a drum." ସବୁଠାରୁ ବଡ଼ ବିଜୟ ଗୁଡ଼ିକ କମ୍ କୋଳାହଳରେ ହାସଲ କରାଯାଏ। ଏକ ନୂତନ ପୃଥିବୀର ଆବିର୍ଭାବକୁ କଦାପି ନାଗରା ପିଟି ଘୋଷଣା କରାଯାଏ ନାହିଁ। ତେଣୁ ଯେତିକି କଥା ଆମେ ଭିତରେ ପ୍ରସ୍ତୁତିଟି ଚାଲିଛି, ଆମ ଜୀବନର ଯେଉଁ ପ୍ରସ୍ତୁତି ପର୍ବ ଏବେ ଚାଲିଛି, ୟାକୁ ଆମେ ଯେତେ ନୀରବତାର ସହିତ, ନୀରବରେ ନିଜ ଅନ୍ତର୍ଜଗତରେ ଆମେ ପ୍ରସ୍ତୁତି ହେବା। ଯେତେ କୋଳାହଳ ଭିତରେ ବଞ୍ଚୁଥିବା, ଯେତେ ଆଉଟର ଲାଇଫରେ ଆମେ ବଞ୍ଚୁଥିବା, ତାହେଲେ କେବେ ହେଲେ ତା ସଫଳ ହେଇପାରିବ ନାହିଁ। ସମ୍ପୂର୍ଣ୍ଣ ଭାବେ ନୀରବ, ନୀରବ ଭିତରେ ଏ ନୀରବତା ହିଁ ଆମକୁ କ'ଣ କରିବ ନା ସାଧନାରେ ଅଗ୍ରଗତିରେ ସାହାଯ୍ୟ କରିବ। ଏବଂ ସେ ଯେଉଁ ବିନ୍ଦୁଟିଏ ଭଳି ଏପର୍ଯ୍ୟନ୍ତ ଦୃଷ୍ଟିଗୋଚର ହେଉନାହିଁ ଯେଉଁ ଭବିଷ୍ୟତ, ସେଇଠାରେ ଆମକୁ ପହଞ୍ଚିବା ପାଇଁ ଏ ନୀରବତା ହିଁ ସାହାଯ୍ୟ କରିବ। ବାହ୍ୟ ନୀରବତା ନୁହେଁ, ଆନ୍ତର୍ନୀରବତା। ଏ ଆନ୍ତର ନୀରବତା ଭିତରେ ଆମେ କ'ଣ କରିବା, ସେଇ ଦିଗକୁ ଆମର ଗତିଟି ତ୍ୱରାନ୍ୱିତ ହେବ। କିନ୍ତୁ ଯେତେ କେତେ ବକର ବକର ଲୋକମାନେ, ଆଜେ ବାଜେ ଗପ, କେତେ କଥାବାର୍ତ୍ତା, କେତେ ଏନର୍ଜି ନଷ୍ଟ। ଏବଂ ଖାଲି ଏନର୍ଜି ତ ନଷ୍ଟ, ମସ୍ତିଷ୍କଟି ଯେମିତି ଗୋଟିଏ ମସ୍ତିଷ୍କ ଭିତରେ ଘୂର୍ଣ୍ଣିଝଡ଼, ସ୍ଥିରତା ନାହିଁ, ଶାନ୍ତ ନାହିଁ, କିଛି ନାହିଁ, ଅବ୍ୟବସ୍ଥା। ଯେମିତି ସେ ମସ୍ତିଷ୍କ ଭିତରେ ସବୁକିଛି ଏମିତି ବିକୃତ ହେଇକରି ପଡ଼ିଛି, ଅବ୍ୟବସ୍ଥା ହେଇକରି ବିଛାଡ଼ି ହେଇକରି ପଡ଼ିଛି ଏଣେ ତେଣେ, ଚିନ୍ତା ଗୁଡ଼ିକ ସବୁଆଡ଼େ ବିକ୍ଷିପ୍ତ। କିନ୍ତୁ ଆମକୁ ସେ ନୀରବ ହେବାକୁ ପଡ଼ିବ। ସବୁ ଚିନ୍ତାକୁ, ଚେତନାକୁ ଗୋଟିଏ ବିନ୍ଦୁରେ ଏକତ୍ର କରି ଆମକୁ ସେଇ ମାଆଙ୍କ ପାଖରେ ସମର୍ପଣ କରିବାକୁ ପଡ଼ିବ, ତାଙ୍କରି ପାଖରେ ଥୋଇଦେବାକୁ ପଡ଼ିବ। ମା, ମୁଁ ତୁମର।
ମା, ମୁଁ ସେଇ ପଥରେ, ଏଇ ପଥରେ ତୁମର ଯେଉଁ ମାର୍ଗଟି ତୁମେ ଦର୍ଶେଇଛ, ଯେଉଁ ମାର୍ଗଟି ତୁମେ ଦେଖେଇଛ, ସେ ମାର୍ଗରେ ଯିବା ପାଇଁ ମୁଁ ତୁମର ଯାତ୍ରୀଟିଏ। ତେଣୁ ତୁମେ ମୋତେ ସେଇ ପଥରେ ନେଇ ଚାଲ। ମା ସବୁ କରିବେ, କେବଳ ଆମକୁ ସେତିକି ଆସ୍ପୃହାଶୀଳ ହେଇ ତାଙ୍କ ପାଖରେ ନିବେଦନ କରି ନିଜକୁ ସେଇ ଆମର ଯେଉଁ ଆସ୍ପୃହାର ଦୀପଟିଏ ଜଳୁଛି, ତାକୁ ସେତିକି ଦୀପ୍ତିମନ୍ତ କରିବାକୁ ପଡ଼ିବ। ଦୁକୁ ଦୁକୁ ହେଇ ଜଳୁଛି ସେ ଦୀପଟି, ତାକୁ ସେତିକି ଭାବରେ ପ୍ରଜ୍ୱଳିତ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ପ୍ରଜ୍ୱଳିତ ନ ହେଇଛି, ସେ ପର୍ଯ୍ୟନ୍ତ ଆମ ଯାତ୍ରାଟି ଏମିତି ଅନ୍ଧକାର ଭିତରେ ଆମେ ଗତି କରୁଥିବା। ପୁଣି ମାଆଙ୍କୁ ପ୍ରଶ୍ନ କରୁଛନ୍ତି, "Mother, on January 6 you said, 'Give all you are, all you have. Nothing more is asked of you, but also nothing less.'" ମାଆଙ୍କୁ କହୁଛନ୍ତି, ମା, ଜାନୁଆରୀ 6 ତାରିଖ ଦିନ ଆପଣ କହିଥିଲେ ଯେ ତୁମେ କହିଲେ ଯାହା କିଛି ବୁଝାଏ, ତୁମ ପାଖରେ ଯାହା କିଛି ଅଛି, ତୁମେ ସବୁକିଛି ଅର୍ପଣ କରିଦିଅ। ତୁମକୁ ଏତିକି ଠାରୁ କେହି କୌଣସି ଅଧିକ କଥା ମାଗୁନାହିଁ, ଏତିକିରୁ କମ୍ ମଧ୍ୟ ମାଗୁନାହିଁ। ପ୍ରଶ୍ନକର୍ତ୍ତା କହୁଛନ୍ତି, ମା, ଆପଣ ଏ କଥା କହିଥିଲେ ଯେ ତୁମର ଯାହା ତୁମର ଅଛି, ତୁମେ କହିଲେ ଯାହା ବୁଝାଏ ଏବଂ ତୁମର ଯାହା କିଛି ଅଛି, ତୁମେ ତାକୁ ସମର୍ପଣ କରିଦିଅ ଏବଂ ଏତିକି ଠାରୁ ତୁମକୁ ଆଉ କେହି ଅଧିକ ମାଗୁନାହିଁ କି ତାଠାରୁ କମ୍ ମଧ୍ୟ ନୁହେଁ। ମା କହିଲେ, ହଁ, କହିଥିଲି। ପୁଣି କହୁଛନ୍ତି ଯେ ତୁମ ପାଖରେ ଯାହା କିଛି ଅଛି, ତୁମେ କହିଲେ ଯାହା କିଛି ବୁଝାଇର ଅର୍ଥଟି କ'ଣ? ପ୍ରଶ୍ନକର୍ତ୍ତା କହୁଛନ୍ତି ଯେ ତୁମ ପାଖରେ ଯାହା କିଛି ଅଛି ଏବଂ ତୁମେ କହିଲେ ଯାହା, what you are and you have, ତୁମେ କ'ଣ ଏବଂ ତୁମ ପାଖରେ ତୁମେ ଯାହା, ତୁମ ପାଖରେ ଯାହା ଅଛି, ତାର ଅର୍ଥଟି କ'ଣ? ମା କହୁଛନ୍ତି, "I am going to tell you in what circumstances I wrote this. That will make you understand." ମା କହିଲେ, କେଉଁ ପରିପ୍ରେକ୍ଷୀରେ ମୋ କଥାଟି କହିଥିଲି, ସେଇ କଥାଟିକୁ ତୁମକୁ ବୁଝେଇବାକୁ ଯାଉଛି, ତାହେଲେ ତୁମେ କଥାଟି ବୁଝିପାରିବ। ତେଣୁ ଆମକୁ ସାଧନା ପଥରେ ଅଗ୍ରସର ହେବା ପାଇଁ କ'ଣ କ'ଣ ଆବଶ୍ୟକ, କିପରି ଭାବରେ ଆମେ ନିଜକୁ ଦେଇପାରିବା, ସେ ସମ୍ପର୍କରେ ମା ଯାହା କହୁଛନ୍ତି, ଆମକୁ ସେଇ ଅନନ୍ତ ପଥରେ ଯାତ୍ରା କରିବା ପାଇଁ ପ୍ରତ୍ୟେକ ଯେମିତି ଗୋଟିଏ ଗୋଟିଏ ଆମ ପାଇଁ ଗୋଟେ ଶିକ୍ଷା, ଆମ ପାଇଁ ଗୋଟେ ଶକ୍ତି, ଆମ ପାଇଁ ପ୍ରେରଣା, ଆମ ପାଇଁ ମନ୍ତ୍ର। ଏ ପ୍ରତ୍ୟେକ କଥା ଭିତରେ ମା ଖାଲି ଯାହା ଯାହା କହିଛନ୍ତି, ଏମିତି ଭାବରେ କହିନାହାନ୍ତି। ମାଆଙ୍କ ମୁଖରୁ ଯାହା ବାହାରିଛି, ମୁଖ ନିଃସୃତ ପ୍ରତ୍ୟେକ ବାଣୀ ଭିତରେ ମା ତାଙ୍କର ଶକ୍ତିଟିକୁ, ତାଙ୍କ ଫୋର୍ସକୁ ଦେଇକରି ଲେଖିଛନ୍ତି। ତେଣୁ ଆମେ ଯେତେବେଳେ ତାକୁ ଜୀବନରେ ବଞ୍ଚିବା ପାଇଁ ଯେତେବେଳେ ପ୍ରୟାସ କରିବା, ସେ ଶକ୍ତିଟି କ୍ରିୟା କରିବ। ଏ ବାଣୀଟି ହଜାର ହଜାର ଲୋକ ପଢ଼ନ୍ତୁ, ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବନି। କିନ୍ତୁ ଯଦି ଚେତନା ଜଗତରେ ଟିକେ ଆମେ ସଜାଗ ହେଇକି ତାକୁ ଟିକେ ସେ ବାଣୀଟିକୁ, ଶକ୍ତିଟିକୁ ଆମେ ଗ୍ରହଣ କରିବା ପାଇଁ ଆସ୍ପୃହାଶୀଳ ହେବା, ତାହେଲେ ଶକ୍ତିଟି କ୍ରିୟା କରିବ। ତେଣୁ ମାଆଙ୍କର ବାଣୀ, ମାଆଙ୍କର କଥା କେବେ ହେଲେ ସେଗୁଡ଼ିକ ହାଲକା ଭାବରେ ନେଲା ଭଳି କିଛି କଥା ନୁହେଁ। ପ୍ରତ୍ୟେକ କଥା ଭିତରେ ଫୋର୍ସ ଅଛି। ସେ ଫୋର୍ସଟିକୁ ଆମେ ଗ୍ରହଣ କରିବା ପାଇଁ ଆମେ ସେତିକି ଆମର ଚେତନାକୁ, ଆଧାରଟିକୁ ଆମେ ପ୍ରସ୍ତୁତ କରିବା ଦରକାର। ସେ ଫୋର୍ସଟି ମୋ ଭିତରେ ପ୍ରବେଶ କରୁ, ସେଥିପାଇଁ ମୁଁ ନିଜକୁ ଓପନ୍ କରିଦେବା ଦରକାର। ତାହେଲେ ମାଟି କ'ଣ କହୁଛନ୍ତି ଯେ ତୁମର ଯାହା ଅଛି ଏବଂ ତୁମେ କହିଲେ ଯାହା ବୁଝାଏ, ଏ କଥାଟି ମୁଁ କେଉଁ ପ୍ରସଙ୍ଗରେ କହିଥିଲି ବୋଲି ମା କହୁଛନ୍ତି। କ'ଣ ହେଇଛି କି ଜଣେ ବ୍ୟକ୍ତି ମାଆଙ୍କ ପାଖକୁ ଚିଠି ଲେଖିଲେ। ଏକଥା ମା କହୁଛନ୍ତି। ମା କହୁଛନ୍ତି, ଜଣେ ବ୍ୟକ୍ତି ମୋ ପାଖକୁ ଚିଠି ଲେଖିଲେ ଯେ ସେ ଲେଖୁଛନ୍ତି ଯେ ମୋ ମନରେ ଆଦୌ ସୁଖ ନାହିଁ। କାହିଁକି ସୁଖ ନାହିଁ ନା, ସେ ବ୍ୟକ୍ତି ଚାହୁଁଛନ୍ତି ଯେ ଦିବ୍ୟ ପରମସତ୍ତାଙ୍କ ପାଖରେ ନିବେଦନ କରିବା ଲାଗି, ତାଙ୍କ କାର୍ଯ୍ୟ କରିବା ପାଇଁ ମୋତେ ବହୁତ ଅର୍ଥ ଦରକାର। ଏବଂ ସେ ଚାହୁଁଥିଲେ ଯେ ମୋ ପାଖରେ ଏମିତି ଗୋଟେ ଅଲୌକିକ ସାମର୍ଥ୍ୟମାନ ଆସୁ, ଯେଉଁ ସାମର୍ଥ୍ୟ ବଳରେ ମୁଁ ଲୋକମାନଙ୍କ ପାଇଁ କ'ଣ ନାହିଁ କ'ଣ କରିଦେବି ଏବଂ ଲୋକମାନଙ୍କ ପାଇଁ ପ୍ରଚୁର ଦାନ କରିବି, ପରମେଶ୍ୱରଙ୍କ ଲାଗି ତାଙ୍କ କାର୍ଯ୍ୟ, ପରମେଶ୍ୱରଙ୍କ ପାଇଁ ଯେଉଁ କାର୍ଯ୍ୟ ସବୁ ହେଉଛି, ସେ କାର୍ଯ୍ୟ ପାଇଁ ମୁଁ ତାଙ୍କ ଚରଣରେ ନେଇକରି ବହୁତ କିଛି ଧନ ସମ୍ପତ୍ତି ଥୋଇଦେବି। ସେଥିପାଇଁ ସେ କ'ଣ ଚାହୁଁଥିଲେ ନା, ମୁଁ ଯେମିତି ଗୋଟେ ବିପୁଳ ଧନ ସମ୍ପତ୍ତିର ମାଲିକ ହେଇପାରେ। ଭାରି ବ୍ୟାକୁଳତା ତାଙ୍କ ଭିତରେ ଥିଲା ଯେ ମୁଁ କେମିତି ପ୍ରଚୁର ଗୋଟେ ଧନବାନ ବ୍ୟକ୍ତି ହେବି ଏବଂ ସବୁ ଧନତକ ମୁଁ ନେଇ କ'ଣ କରିବି ନା ଲୋକଙ୍କର ସେବା କରିବି, ଯେଉଁଠି ଭଗବତ କାର୍ଯ୍ୟ ହେଉଥିବ ସେଠି ନେଇକି ଦାନ କରିବି, କରିଦେବି। ଏଇଭଳି ତାଙ୍କ ଭିତରେ ଗୋଟିଏ ଆଶାଟେ ଥିଲା।
ଭାରି ପ୍ରଚୁର ଭାବରେ ସେ ତାଙ୍କ ଭିତରେ ବ୍ୟାକୁଳତା ମଧ୍ୟ ଥିଲା। ତେଣୁ ମା କ'ଣ କଲେ? ମା ତାଙ୍କ ପାଖକୁ ଚିଠି ଲେଖିଲେ। କ'ଣ ମା ଲେଖିଲେ ଯେ, ମା କହିଲେ, ଅସୁଖୀ ହେଇପଡ଼ିବାର କୌଣସି କାରଣ ନାହିଁ, କାରଣ ଯାହା ପାଖରେ ଯେତିକି ଅଛି ତା ପାଖରୁ କେବଳ ସେତିକି ହିଁ ମଗାଯାଏ। ଅର୍ଥାତ୍ ତା ପାଖରେ ଯାହା କିଛି ଥାଏ ସେସବୁ ଯାହା କିଛି ହୋଇଥାଉ ପଛକେ, ଏବଂ ସିଏ କହିଲେ ଯାହା କିଛି ବୁଝାଏ, ଅର୍ଥାତ୍ ତା ମଧ୍ୟରେ ଯେତେ ଯାହା ସମ୍ଭାବନା ସାମର୍ଥ୍ୟ ଅନ୍ତର୍ନିହିତ ହୋଇ ରହିଥାଏ, ତାକୁ କେବଳ ସେତିକି ଅର୍ପଣ କରିଦେବା ଲାଗି କୁହାଯାଏ। ମା ତାକୁ ଚିଠିର ଉତ୍ତର ଦେଉଛନ୍ତି ଯେ ଯାହା ପାଖରେ ଯେତିକି ଆବଶ୍ୟକ ଅଛି ତାଠୁ କେବଳ ସେତିକି ହିଁ ମଗାଯାଏ, ଅଧିକ ନୁହେଁ। ମୁଁ ବହୁତ ଗୋଟିଏ ପ୍ରଚୁର ଗୋଟେ ଧନ ସମ୍ପତ୍ତିର ବିତ୍ତଶାଳୀ ବ୍ୟକ୍ତି ହେଇଯିବି, ମୁଁ ପ୍ରଚୁର ଭାବରେ ଧନଶାଳୀ ହେଇକରି ମୁଁ ଲୋକମାନଙ୍କୁ ବହୁତ ଦାନ ଦକ୍ଷିଣା ଦେବି ବା ଭଗବତ କାର୍ଯ୍ୟରେ ସାହାଯ୍ୟ କରିବି, ଏସବୁର କୌଣସି ଆବଶ୍ୟକତା ନାହିଁ। ଯାହା ପାଇଁ ଯେତିକି ଆବଶ୍ୟକ ସେତିକି ସ୍ଥିରୀକୃତ ହେଇକି ରହିଛି। ଯେତେ ବାଡ଼େଇ କଚାଡ଼ି ମୁଣ୍ଡ ପିଟିଲେ ମଧ୍ୟ ଅଧିକ ମିଳିବ ନାହିଁ। ତେଣୁ ମା କହିଲେ, ଯାହା ପାଇଁ ଯେତିକି, ଯାହା ପାଖରେ ଯେତିକି ଅଛି ତାଠୁ କେବଳ ସେତିକି ମଗାଯାଏ। ଗୋଟିଏ ପୋଖରୀରେ ଯେତିକି ପାଣି ଅଛି, ଧରନ୍ତୁ ଗୋଟିଏ କିଆରିକି ସେ ପାଣିଟି ହେଇପାରିବ, ଗୋଟିଏ କିଆରିକି ମଡ଼ା ଯାଇପାରିବ। ଜଣେ କହିବ ସେ ପୋଖରୀରେ ଥିବା ପାଣିକୁ 10ଟି କିଆରେ ମଡ଼ାଅ, ସମ୍ଭବ ନୁହେଁ। ଯେତିକି ପାଣି ଅଛି ସେତିକି ଗୋଟେ କିଆରିକି ହେଇପାରିବ। ମୋ ପାଖରେ 100 ଟଙ୍କା ଅଛି, ଜଣେ ମାଗିଲେ ମୁଁ 100 ଟଙ୍କା ଦେବି, 1000 ଟଙ୍କା କେଉଁଠୁ ଆଣିଦେବି? ଧାର କରିକି ଦେବାର ପ୍ରଶ୍ନ ଏଠି ଉଠୁନାହିଁ। ମୋ ପାଖରେ ଯାହା ଅଛି ମୁଁ ସେତିକି ଦେବି। ଅର୍ଥାତ୍ 100 ଟଙ୍କା ଯଦି ମୋତେ କିଏ ଧାର ମାଗୁଛନ୍ତି, ମୁଁ 100 ଟଙ୍କା ଦେବି, କାରଣ ମୋ ପାଖରେ ସେତିକି ଅଛି। 1000 ଟଙ୍କା ମାଗିଲେ ମୁଁ ଦେଇପାରିବି ନାହିଁ। ସେଥିପାଇଁ ମା କହୁଛନ୍ତି, ତୁମେ ଯାହା, what you are, give that, what you have, give that, and your gift will be perfect. From the spiritual point of view, that will be perfect. ତୁମେ ଯାହା ତାକୁ ଦେଇଦିଅ। ତୁମେ ଯାହା ଅର୍ଥ ତୁମ ଭିତରେ ଯାହା ସମ୍ଭାବନା ଅଛି, ସାମର୍ଥ୍ୟ ଅଛି। ଧରନ୍ତୁ ଜଣଙ୍କ ପାଖରେ ଗୋଟେ କବିତ୍ୱ ପ୍ରତିଭା ଅଛି, ଜଣଙ୍କ ପାଖରେ ଶିଳ୍ପ ପ୍ରତିଭା ଅଛି, ଜଣଙ୍କ ପାଖରେ ସୁନ୍ଦର ଭାବରେ ଗୋଟିଏ ମଞ୍ଚ ଉପରେ ଛିଡ଼ା ହେଇକରି ସୁନ୍ଦର ଭାବରେ ଯେମିତି ବିବେକାନନ୍ଦ, ଯେମିତି ଶ୍ରୀ ଅରବିନ୍ଦ ଯେମିତି ଓଜସ୍ୱିନୀ ବକ୍ତୃତା ଦେଇପାରୁଥିଲେ, ସେଇଭଳି ତାଙ୍କ ଭିତରେ ମଧ୍ୟ ସାମର୍ଥ୍ୟ ଅଛି। ଏବଂ ଯାହା ଅଛି, ମା କହୁଛନ୍ତି, ସେତିକି ସାମର୍ଥ୍ୟଟିକୁ ତୁମକୁ ତୁମେ ମୋତେ ଦେଇଦିଅ, ତୁମଠୁ ସେତିକି ମଗାଯାଉଛି। ଏବଂ ଆମେ ଭାବିବା ଆମ ଭିତରେ, ଧରନ୍ତୁ ମୋ ଭିତରେ, ଆମ ସମସ୍ତଙ୍କ ଭିତରେ ଯାହା ଯାହା ପ୍ରତିଭା ରହିଛି ବା ଯେଉଁ କିଛି ସମ୍ଭାବନା ଅଛି, ଆମେ ଜାଣିନଥିବା ଆମ ଭିତରେ ବହୁତ ସମ୍ଭାବନା ଅଛି, ତାକୁ ମଧ୍ୟ ମା କହୁଛନ୍ତି, ଯେଉଁଗୁଡ଼ିକ ନ ଜାଣିପାରୁଛନ୍ତି ମୋ ଭିତରେ କ'ଣ ଅଛି, ତାକୁ ବି ଦେଇଦିଅ, ସମ୍ଭାବନାଟିକୁ ବି ଦେଇଦିଅ। ଦେଇଦେଲା ପରେ କ'ଣ ହେବ? ତାକୁ ଶେଷ ହେଇଯିବ, କମିଯିବ ନା ଆହୁରି 10 ଗୁଣା ହେଇକରି ଆମ ପାଖକୁ ଫେରିଆସିବ? ଯେତେବେଳେ ଜଣେ ତାର କବିତ୍ୱଟିକୁ, ତାର ଶିଳ୍ପ ପ୍ରତିଭାଟିକୁ ମାଆଙ୍କୁ ସମର୍ପଣ କରେ, ସେତେବେଳେ ତାହା 10 ଗୁଣା ହେଇକରି ଆହୁରି ପ୍ରତିଭାଶାଳୀ ହେଇକି ତା ପାଖକୁ ଫେରିଆସେ, ଆହୁରି ସୁନ୍ଦର ହେଇକରି ଫେରିଆସିବ। ଉପେନ୍ଦ୍ର ଭଞ୍ଜ କେତେ କବି ସମ୍ରାଟ, ଏତେ ଟିକିଏ ଗର୍ବ ଅହଙ୍କାର ନଥିଲା। ସେ କ'ଣ କହୁଥିଲେ? ତାରକା ମନ୍ତ୍ର ପର ସାଧେ ମୋହର କବିପଣ ଉଦେ। ମୋ ଭିତରେ କିଛି କବିତ୍ୱ ନାହିଁ, ମୋ ଭିତରେ କିଛି କୌଣସି ପ୍ରକାର ମୁଁ ମୋ ଭିତରେ କୌଣସି ଜ୍ଞାନ ଗାରିମା ନାହିଁ, କେବଳ ତୁମେ, ଶ୍ରୀରାମଚନ୍ଦ୍ରଙ୍କୁ ସେ କହୁଛନ୍ତି, ତୁମେ ଯାହା ଦେଇଛ ମୁଁ କେବଳ ସେତିକିରେ ମୁଁ ଯାହା ଲେଖୁଛି। ତାରକ ମନ୍ତ୍ର ପର ସାଧେ ମୋହର କବିପଣ ଉଦେ। ଏବଂ ଶାରଳା ଦାସ ମଧ୍ୟ ଏ ସମ୍ପର୍କରେ ସେ ନିଜେ ମଧ୍ୟ କହିଛନ୍ତି ଯେ ମୁଁ ତୁମର, ମା ଶାରଳାଙ୍କୁ କହୁଛନ୍ତି, ମୁଁ ତୁମର ଦାସ, ମୁଁ ତୁମର ଚାକରଟେ, କିଛି ବି ମୋର ଜ୍ଞାନ ନାହିଁ, ତୁମେ ଯାହା କହୁଛ ମୁଁ ତାହା ଲେଖୁଛି। ଏମିତି ଅନେକ ଅନେକ କବି, ପଣ୍ଡିତ, ଜ୍ଞାନୀମାନେ, ସେମାନେ ତାଙ୍କ ବି ପ୍ରକୃତ ଯଥାର୍ଥ ଜ୍ଞାନୀ ଯେଉଁମାନେ, ସେମାନେ କ'ଣ କରନ୍ତି? କେବେ ହେଲେ ଗର୍ବ ଅହଙ୍କାର ଦେଖାନ୍ତି ନାହିଁ। ସେଥିପାଇଁ ମା କହିଲେ, ତୁମେ ଯାହା, what you are, give that, what you have, give that, and your gift will be perfect. ତୁମେ ଯାହା ଦେବ ତାହା ହିଁ କ'ଣ ହେବ ନା ଗୋଟିଏ ତାହା ହିଁ ହେବ ପୂର୍ଣ୍ଣତା। ଆଧ୍ୟାତ୍ମିକ ଦୃଷ୍ଟିକୋଣ, from the spiritual point of view, it will be perfect. ସମ୍ପୂର୍ଣ୍ଣ ଭାବରେ ତାହା ହେବ କ'ଣ ନା ଗୋଟିଏ ସମର୍ପଣ। ଯାହା ଅଛି ତାହା ଦେବାଟି ହେଉଛି ସମର୍ପଣ। ଏବଂ ଏ ସମ୍ପର୍କରେ ଗୋଟେ ଇଣ୍ଡିଆନ୍ ଲିଜେଣ୍ଡ, ଭାରତୀୟ କିମ୍ବଦନ୍ତୀରୁ ମା କହୁଛନ୍ତି ଯେ ଗୋଟେ ଏ ସମ୍ପର୍କରେ ଯେ ଯାହା ଅଛି ତା ଦେଇଦେବାଟା, ଯାହା ମୋ ପାଖରେ ଅଛି ସେତିକି ଦେଇଦେବାଟା କିଭଳି ଭାବରେ ତାହା ଗୋଟିଏ ପୂର୍ଣ୍ଣ ସମର୍ପଣ ବା ଗୋଟିଏ ନିଜକୁ ଯାହା ଅଛି ସେତିକି ଦେଇଦେବାଟା ହିଁ ହେଉଛି ଗୋଟେ ପରଫେକ୍ଟ।
କେମିତି ଭାବରେ ସେ ବିଷୟରେ ଗୋଟିଏ ଆମର ଇଣ୍ଡିଆନ୍ ଲିଜେଣ୍ଡ ବା ଭାରତୀୟ କିମ୍ବଦନ୍ତୀ ଯେଉଁ କଥାଟି ରହିଛି, ମା ସେଇଠିକୁ ଉଦାହରଣ ଦେଉଛନ୍ତି। ସେ କଥାଟି ସମସ୍ତେ ଜାଣନ୍ତି। ସାମାନ୍ୟ ଟିକେ ଖାଲି କଥାଟି ଆଲୋଚନା କରିବା, ଯେହେତୁ ମା ସେଇ କିମ୍ବଦନ୍ତୀର କଥାଟିକୁ ଏଠି ଆଣିଛନ୍ତି ଉଦାହରଣ ଭାବରେ, ଯେ ଜଣେ ବୃଦ୍ଧା ଥିଲେ, ଭାରି ଦରିଦ୍ର, କିଛି କିଛି ନଥିଲା ତାଙ୍କ ପାଖରେ, ଏକଦମ ନିଃସ୍ୱ। ଗୋଟିଏ ଭଙ୍ଗାରୁଜା ଗୋଟେ ସାନ ନିହାତି ଗୋଟିଏ ଭାଙ୍ଗି ଯାଇଥିବା ଗୋଟିଏ କୁଡ଼ିଆ ଘରେ ସେ ରହୁଥିଲେ। କେହି ଜଣେ ତାଙ୍କୁ କେବେ ଗୋଟେ ଆଣିକିରି କେଉଁଦିନ ଗୋଟେ ତାକୁ ସେଦିନ ଗୋଟେ ଆମ୍ବଟିଏ ତାକୁ ଦେଇଛନ୍ତି। ସେ ତ ଅତି ଦରିଦ୍ର, ଖାଇବାକୁ ତାଙ୍କ ପାଖରେ କିଛି ନାହିଁ। ସେ କ'ଣ କରିଛନ୍ତି? ଆମ୍ବଟିକୁ ଅଧିକ ଖାଇଛନ୍ତି ଏବଂ ବାକି ଅଧକ ରଖିଛନ୍ତି, ତା ପରଦିନ ଖାଇବେ। ଏବଂ ଆମ୍ବଟି ଭାରି ବହୁତ ସ୍ୱାଦିଷ୍ଟ ଥିଲା। ଏବଂ ଏଇ ଯେଉଁ ସୁନ୍ଦର ଏ ଯେଉଁ ଆମ୍ବଟି, ଏ ଫଳଟି ମଧ୍ୟ ସବୁଦିନେ ସେ ପାଇବ ସେ ସୌଭାଗ୍ୟ ମଧ୍ୟ ତା'ର ହେଇନଥିଲା କେବେ। ତେଣୁ ଯେତେବେଳେ ସେ ଫଳଟିକୁ ପାଇଛି, ଭାରି କୃତ୍ୟକୃତ୍ୟ ହେଇକରି ସେ ଫାଳେ ଖାଇଛି ଏବଂ ତା ଆର ଦିନ ପାଇଁ ସେ ଫାଳେ ରଖିଛି। ଏବଂ ହଠାତ୍ ଦେଖାଯାଉଛି ଜଣେ ରାତିରେ କ'ଣ ହେଇଛି ନା କେହି ଜଣେ ସେ କବାଟ ଠକ୍ ଠକ୍ କରୁଛନ୍ତି। ସେ ଦେଖିଲେ, କବାଟ ଖୋଲି ଦେଖିଛନ୍ତି ଯେ ଜଣେ ଆଉ ଜଣେ ବ୍ୟକ୍ତି, ଯିଏକି ସେ ମଧ୍ୟ ବହୁତ କ୍ଷୁଧାର୍ତ। ତେଣୁ ସେ ଚାହିଁଛି ଯେ ରାତିକ ପାଇଁ ସେ ବିଶ୍ରାମ ନେବ ଏବଂ କିଛି ଖାଦ୍ୟ ପାଇଁ ମଧ୍ୟ କହିଛି। ତେଣୁ ସେ କ'ଣ କରିଛନ୍ତି, ସେଇ ବୃଦ୍ଧା ମା ଜଣକ କ'ଣ କଲେ ନା ସେଇ ଯେଉଁ ଫାଳ ଆମ୍ବ ରଖିଥିଲେ, ସେ ଫାଳ ଆମ୍ବଟି ତାଙ୍କୁ ଦେଇଛନ୍ତି ଭୋଜନ କରିବା ପାଇଁ। ସେ କହୁଛନ୍ତି ଯେ ତୁ ଏଇ ଫାଳଟି ଯଦି ଖାଇବୁ ଖା, ମୁଁ ଆଉ ଫାଳଟେ ଖାଇଦେଇଛି, ଏ ଫାଳଟା ଅଛି, ତୁ ଖାଇଦେ। ତେଣୁ ସିଏ ଯେତେବେଳେ, ମା ଲେଖୁଛନ୍ତି, ଏପରି ଜଣାଗଲା ଯେମିତି ସ୍ୱୟଂ ଶିବ ଏପରି ଜଣେ ମନୁଷ୍ୟ ରୂପ ଧରି ସେଟାକୁ ଆସିଥିଲେ ଏବଂ ବୁଢ଼ୀ ସତେ ଯେପରି ଏକ ଅନ୍ତର୍ଗତ ଔଜ୍ଜ୍ୱଲ୍ୟରେ ପରିପୂର୍ଣ୍ଣ ହୋଇ ଉଠିଲା, କାରଣ ନିଜକୁ ତଥା ନିଜ ପାଖରେ ରଖିଥିବା ସବୁକିଛିକୁ ସେ ପରିପୂର୍ଣ୍ଣ ଭାବରେ ଦାନ କରିଦେଇଥିଲା। ସେ ଜାଣିନଥିଲା ଯେ ଯିଏ ଆସି ତା ପାଖରେ ମାଗୁଛନ୍ତି ଖାଦ୍ୟ, ଯେ ସେ ଶିବ, ସ୍ୱୟଂ ଶିବ, ସେ ଛଦ୍ମବେଶ ତା ପାଖକୁ ଆସିଛନ୍ତି, ତା ପାଖରେ ତାକୁ ଖାଦ୍ୟ ପାଇଁ ଖାଦ୍ୟ ଚାହୁଁଛନ୍ତି। ଏବଂ ଯେତେବେଳେ ସେ ଦେଇଦେଇଛି ସେ ଫାଳେ ଆମ୍ବ, ଯେମିତି ଗୋଟେ ତା ଭିତରେ ଗୋଟେ ତାର ଭିତରଟା ଯେମିତି ଗୋଟେ ପରିପୂର୍ଣ୍ଣ ହେଇ ଉଠିଲା, ଗୋଟେ ଔଜ୍ଜ୍ୱଲ୍ୟରେ ପରିପୂର୍ଣ୍ଣ ହେଇ ଉଠିଲା। ତେଣୁ ଏଇ ଯେଉଁ କାହାଣୀଟି ମା ଉଦାହରଣ ଦେଉଛନ୍ତି, ଏଥିରେ ଅସଲ କଥାଟି ମା କହୁଛନ୍ତି ଯେ ଜଣେ ଧରନ୍ତୁ ଜଣେ ଧନୀ ବ୍ୟକ୍ତି, ପ୍ରଚୁର ଧନ ସମ୍ପତ୍ତିର ମାଲିକ, ସେ ତାର ସେ ଯେତିକି ତାର ଯେତିକି ସେ ଭୋଗ କରିବା ପରେ ତା ପାଖରେ ଯାହା ବଳକା ରହୁଛି, ସେଥିରୁ ସେ କିଛି କ'ଣ କରୁଛି ନା ଦାନ କରୁଛି। ସେ ଭଗବାନଙ୍କ କାର୍ଯ୍ୟ ପାଇଁ ଦାନ ହେଉ ବା ଲୋକଙ୍କର ସେବା ପାଇଁ ଦାନ କରୁ, ଯାହା ବି ହେଉ, ତାର କିଛି ବଳକା ସମ୍ପତ୍ତିରୁ ସେ ଦାନ କରୁଛି। କିନ୍ତୁ ଇଏ ବୃଦ୍ଧା ବ୍ୟକ୍ତି ଜଣକ କ'ଣ କରିଛନ୍ତି? ଯାହା ଥିଲା ସେ ସର୍ବସ୍ୱ ସେ ଦେଇଛନ୍ତି। ଅର୍ଥାତ୍ ସେ ଯେଉଁ ଫାଳେ ଆମ୍ବଟି ଥିଲା, ଯିଏକି ତା ପରଦିନ ଖାଇଲେ ତାଙ୍କର କ୍ଷୁଧା ନିବାରଣ ହେବ, ସେ ଫାଳେ ଆମ୍ବଟିକୁ ମଧ୍ୟ ସେ ଦେଇ ଦେଉଛନ୍ତି। ଏଠି ମା କହୁଛନ୍ତି ଆମେ ପରିମାଣ କେତେ ଦେଖିବା ନାହିଁ। ଜଣେ 10 ବସ୍ତା ଚାଉଳ ଦାନ କରିଦେଉଛନ୍ତି, ଜଣେ ଲକ୍ଷାଧିକ ଟଙ୍କା ଦାନ କରିଦେଉଛନ୍ତି, ଏଠି ବୃଦ୍ଧା ମାଟିଏ ଫାଳେ ଆମ୍ବ ଦାନ କରୁଛି। ଯଦି ଆମେ ଗାଣିତିକ ଦୃଷ୍ଟିରୁ ଦେଖିବା, ତାହେଲେ 10 ବସ୍ତା ଧାନ ବା ଲକ୍ଷାଧିକ ଟଙ୍କା ପରିମାଣ ଅଧିକ। କିନ୍ତୁ ଭାବ ଜଗତରେ ଯଦି ଆମେ ଦେଖିବା, ତାହେଲେ ଯିଏ ଫାଳେ ଆମ୍ବଟି ଦେଇଦେଉଛି, ତାର ଦାନଟି ହେଉଛି ପୂର୍ଣ୍ଣ ଦାନ। ତା ଦାନ ଭିତରେ ପରଫେକ୍ଟନେସ୍ ଅଛି। ଏଥିପାଇଁ ଅଛି ଯେ ସିଏ ଧନୀ ବ୍ୟକ୍ତି ତାର ବଳକା ସମ୍ପତ୍ତିରୁ ଦେଉଛି, ନଥିଲେ ଦିଅନ୍ତା ନାହିଁ। କିନ୍ତୁ ଇଏ ବୃଦ୍ଧା ମା ଜଣକ ଯାହା ଥିଲା ସବୁ ଦେଇ ଦେଉଛନ୍ତି। ସେ ଚିନ୍ତା କରୁନାହାନ୍ତି ଯେ କାଲି ପାଇଁ ମୁଁ ଉପବାସରେ ମୋତେ ରହିବାକୁ ପଡ଼ିବ ଏତକ ଦେଇଦେଲେ, ସେ କଥା ସେ ଚିନ୍ତା କରୁନାହାନ୍ତି, କିନ୍ତୁ ଦେଇ ଦେଉଛନ୍ତି। ତା ଅର୍ଥ ଏଠି ଆମେ ପୂର୍ଣ୍ଣ ଭାବରେ ଦେଖିବା ଯଦି ବୃଦ୍ଧା ମାଟିର ସମ୍ପୂର୍ଣ୍ଣ ଭାବରେ ଯେଉଁ ଯାହା ଥିଲେ ସବୁ ଦେଇ ଦେଉଛନ୍ତି, ପୂର୍ଣ୍ଣ ଭାବରେ ସମର୍ପଣ ଯାହା କୁହାଯିବ, ପରଫେକ୍ଟ ଗିଫ୍ଟ। ତେଣୁ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖିଛନ୍ତି, ନିଜକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେବା ହିଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଫେରି ପାଇବାର ବାଟ। ଚମତ୍କାର କଥାଟି। ନିଜକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେବା ହିଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଫେରି ପାଇବାର ବାଟ। ଆମେ ନିଜକୁ ଦେଇପାରିଲୁଣି କି ଭାବିବା, ମୁଁ ନିଜକୁ ନିଜକୁ ନିଜେ ଟିକେ ପଚାରିବି, ଅନେଷ୍ଟଲି ନିଜକୁ ପଚାରିବି ଯେ ସତରେ ମୁଁ ନିଜକୁ ଦେଇଛି କି? ମୋ ଭିତରେ ତ କେତେ ଅଳିଆ ଅଛି, ମୋ ଭିତରେ କେତେ ଗର୍ବ ଅଛି, ମୋ ଭିତରେ କେତେ ଅହଙ୍କାର ଅଛି। ଅଛି ତ, ନିଶ୍ଚିତ ଭାବରେ ଅଛି। ମୁଁ କହୁଥିବା କଥାଟିଏ ସେଇଭଳି ଭାବରେ ଜୀବନଟି ବଞ୍ଚୁଛି କି? କିନ୍ତୁ ଯଦି ବା ଏତେ ସହଜ କଥା ନୁହେଁ, କିନ୍ତୁ ପ୍ରୟାସଟି ରହୁ। ମୁଁ ଯାହା କହୁଛି, ଯଦି ବା ସେଇଭଳି ଜୀବନଟେ ନ ବଞ୍ଚିଛି, ତଥାପି ବଞ୍ଚିବାର କେଉଁଠି ନା କେଉଁଠି ମୁଁ ମୋ ଭିତରେ ସେ ପ୍ରୟାସଟି ରହିବା ଦରକାର। କହୁଥିବା କଥା, ମା କହୁଛନ୍ତି, ମୁଁ କହୁଥିବା କଥାଟି ବଞ୍ଚୁଥାଏ, ମୁଁ ଯେଉଁ କଥାଟି କହେ ମୁଁ ସେଇଭଳି ଜୀବନଟେ ବଞ୍ଚୁଥାଏ। ଠିକ୍ ସେମିତି ଆମକୁ ଆମ ଭିତରେ ଏତେ ଅଳିଆ, ଏତେ ସବୁ କୁଢ଼ କୁଢ଼ ହେଇକି ରହିଛି, ବର୍ଷ ବର୍ଷ ଧରି ଜମା ହେଇକି ରହିଛି, ସେଗୁଡ଼ିକ ସଫା ହେବା ପାଇଁ ଆମକୁ ସମୟ ଲାଗିବ, କିନ୍ତୁ ପ୍ରୟାସ ଜାରି ରହିବା ଦରକାର। କହୁଥିବା ଗୋଟେ, ଆଚରଣ ଗୋଟେ, ଉଚ୍ଚାରଣ ଗୋଟେ ହେବ, ତା ଦ୍ୱାରା କ'ଣ ହେବ? ଛଳନା ହେବ, ମାଆଙ୍କ ସହିତ ଛଳନା, ନିଜ ସହିତ ଛଳନା। ତେଣୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେବା ହିଁ ନିଜକୁ ପୂର୍ଣ୍ଣ ରୂପେ ଫେରି ପାଇବାର ବାଟ। ଆମେ ନିଜକୁ ପୂର୍ଣ୍ଣ ରୂପେ ଫେରି ପାଇନାହୁଁ, ଆମେ ନିଜେ କ'ଣ ଏପର୍ଯ୍ୟନ୍ତ ଜାଣିନାହୁଁ। ସତ କଥା କହିବାକୁ ଗଲେ ଆମେ କ'ଣ, ଆମେ ସେ କଥା ପୂର୍ଣ୍ଣ ରୂପେ ଜାଣିନାହୁଁ। ଏବଂ ଯେତେବେଳେ ଆମେ ନିଜକୁ ତାଙ୍କ ପାଖରେ ଦେଇଦେବା, ସେତେବେଳେ ଆସ୍ତେ ଆସ୍ତେ ଧୀରେ ଧୀରେ ଜାଣିପାରିବା, ସତରେ ମୋ ଭିତରେ କେତେ ଅଜ୍ଞାନତା, ମୋ ଭିତରେ କେତେ ଅନ୍ଧକାର, ମୋ ଭିତରେ କେମିତି ସାଧନା ପାଇଁ ମୁଁ କେତେ ଅନ୍ତରାୟ ମୁଁ ନିଜେ ସୃଷ୍ଟି କରୁଛି ମୋ ନିଜ ପାଇଁ, ସେ କଥାଟି ଅନୁଭବରେ ଆସିବ। ଏବଂ ଯେତେବେଳେ ଜଣେ ଜାଣିଯିବ ଯେ ମୁଁ ନିଜେ କିପରି ଭାବରେ ନିଜ ପାଇଁ ଅନ୍ତରାୟ ସୃଷ୍ଟି କରୁଛି, ଜାଣିଗଲା ପରେ କ'ଣ ହେବ? ସେ ତା'ର ରୋଗୀଟି ସିନା ରୋଗଟିକୁ ଚିହ୍ନିଲେ, ଡାକ୍ତର ସିନା ରୋଗଟିକୁ ଜାଣିଲେ ତା'ର ମେଡ଼ିସିନ ଦେବେ। ଯଦି ରୋଗଟି କ'ଣ ଚିହ୍ନା ନ ପଡ଼ିବ, ମେଡ଼ିସିନ ଯେତେ ଆଡ଼ୁ ସାଡ଼ୁ ମେଡ଼ିସିନ ଖୁଆଇଲେ କ'ଣ ହେବ? ତେଣୁ ରୋଗଟି କ'ଣ ଡାକ୍ତର ଆଗେ ଡାଇଗ୍ନୋସ୍ କରିବେ ଯେ ରୋଗଟି କ'ଣ। ତେଣୁ ଆମ ଭିତରେ କ'ଣ ଦୁର୍ବଳତା ଅଛି, ଆମ ଭିତରେ କ'ଣ ଅଜ୍ଞାନତା ଅଛି, କ'ଣ ସବୁ ଅପୂର୍ଣ୍ଣ ହେଇକି ରହିଛି, ସେ ଅପୂର୍ଣ୍ଣତାଟି ଜାଣିଲେ ସେ ପୂର୍ଣ୍ଣତା ପାଇଁ ପ୍ରାର୍ଥନା ଆସିବ। ପ୍ରଥମେ ଜାଣିବା ଦରକାର। ତେଣୁ ମା କହିଲେ, ଶ୍ରୀଅରବିନ୍ଦ କହୁଛନ୍ତି, ନିଜକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେବା ହିଁ ନିଜକୁ ପୂର୍ଣ୍ଣ ରୂପେ ଫେରି ପାଇବାର ବାଟ। ଆମେ ନିଜକୁ ଜାଣିବାକୁ ହେଲେ ତାଙ୍କ ପାଖରେ ନିଜକୁ ଦେଇଦେବା। ଆଜିର ଏହି ବାଣୀଟି ସହିତ ଆମେ ଏଇଠି ଆଲୋଚନାଟିକୁ ରଖିବା, କାରଣ ଜନ୍ମଦିନ ଶୁଭେଚ୍ଛା ମା ଅପାଙ୍କର ରହିଛି। ଆଜିର ଆଲୋଚନାଟିକୁ ମା ଓ ପ୍ରଭୁଙ୍କ ପାଦ ପଦ୍ମରେ ସମର୍ପଣ କରୁଛି। ଉପସ୍ଥିତ ସମସ୍ତ ଅପା ଭାଇଙ୍କୁ ଆଉଥରେ ମୋ ହୃଦୟରୁ ଗଭୀର କୃତଜ୍ଞତା। ବନ୍ଦେ ମାତରମ୍ ମା।